କଣ୍ଠଶିଳ୍ପୀ ଅନ୍ତରା ଏବଂ ସ୍ୱୟଂକୁ ନେଇ ଏମିତି କହିଲେ ସ୍ୱୟଂଙ୍କ ପତ୍ନୀ। ତେବେ ଦର୍ଶକ ବନ୍ଧୁ, ଅନ୍ତରା ଏବଂ ସ୍ୱୟଂଙ୍କ ଗୀତକୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଆନ୍ତି। ଦୁହେଁ ହେଉଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ ଆଉ ସମସ୍ତଙ୍କ ହୃଦୟରେ ତାଙ୍କ ଗୀତ ରାଜ କରେ। ତା ସହିତ ଅନେକ ଗୁଡ଼ିଏ ରିଲ୍ସ ମଧ୍ୟ ଦୁହିଁଙ୍କର ଭାଇରାଲ ହୋଇଥାଏ। ସେମାନେ ଯେଉଁ ଗୀତ ଗାଇଥାନ୍ତି, ସେହି ଗୀତରେ ରିଲ୍ସ ନିଜେ କରିଥାନ୍ତି, ଆଉ ଯାହାକୁ କି ଦେଖିବା ପରେ ଖୁବ୍ ଭଲ ଲାଗିଥାଏ ସମସ୍ତଙ୍କୁ। ଆଉ ସମସ୍ତେ କହିଥାନ୍ତି, ଦୁହେଁ ସିଙ୍ଗର ତ ପ୍ରକୃତରେ, କିନ୍ତୁ କୌଣସି ହିରୋ ହିରୋଇନଙ୍କ ଠାରୁ କମ୍ ଡ୍ୟାନ୍ସ କରୁନାହାନ୍ତି। ତେବେ ସ୍ୱୟଂ ଦେଖିବା ପାଇଁ ଖୁବ୍ ହ୍ୟାଣ୍ଡସମ୍, ତା ସହିତ ସ୍ୱୟଂଙ୍କର ରହିଛି ଏକ ନିଆରା ଷ୍ଟାଇଲ୍। ତେବେ ଏହାରି ମଧ୍ୟରେ କିନ୍ତୁ ସୋସିଆଲ ମିଡିଆରେ ଅନେକ ଥର ଏକ କଥା ଉଠିଥାଏ କି ଅନ୍ତରା ଏବଂ ସ୍ୱୟଂଙ୍କ ମଧ୍ୟରେ ରହିଛି କିଛି ବନ୍ଧୁତ୍ୱ ଠାରୁ ଅଧିକ ସମ୍ପର୍କ, କାହିଁକି ନା ଦୁହିଁଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳିଥାଏ। ଦୁହେଁ ଏକାଠି ଅନେକ ଗୀତ ଗାଇଛନ୍ତି, ଅନେକ ଥର ରିଲ୍ସ କରିଛନ୍ତି, ଅନେକ ଆଡ଼େ ବୁଲିବାକୁ ଯାଆନ୍ତି। ସବୁବେଳେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଥିବା ଯୋଗୁଁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥାଏ ବୋଲି ଅନେକ ଲୋକ ସନ୍ଦେହ କରନ୍ତି। ତ ଦର୍ଶକ ବନ୍ଧୁ, ଏନେଇ ବର୍ତ୍ତମାନ ସମୟରେ ସମସ୍ତ ଖୁଲାସା ହୋଇସାରିଛି। ସ୍ୱୟଂଙ୍କ ଧର୍ମପତ୍ନୀ ଗଣମାଧ୍ୟମ ସାମ୍ନାରେ ତାଙ୍କ ମତ ରଖିଛନ୍ତି। ଯେତେବେଳେ ଏନେଇ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ ସ୍ଵୟମ ଅନ୍ତରା ହେଉଛନ୍ତି କେବଳ ଭଲ ବନ୍ଧୁ, ଆଉ ସେମାନେ ଯେହେତୁ ଏକା ସାଙ୍ଗରେ କାର୍ଯ୍ୟ କରନ୍ତି, ତେଣୁକରି ଅନେକ ସମୟରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳେ। ଆଉ ପୁଣି ଯେତେବେଳେ ତାଙ୍କୁ ଗଣମାଧ୍ୟମରେ ପଚରା ଯାଇଥିଲା କି ଆପଣଙ୍କୁ ଏନେଇ କ'ଣ ଟିକେ ବି ଜେଲସି ଫିଲ୍ ହୁଏନି, ସେତେବେଳେ ତାଙ୍କ ପତ୍ନୀ ଖୁବ୍ ସରଳ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ କି ଦୁହେଁ ହେଉଛନ୍ତି ଖୁବ୍ ସୁନ୍ଦର ବନ୍ଧୁ, ମୁଁ ତ ତାଙ୍କ ପତ୍ନୀ, ତେଣୁକରି ଏନେଇ ଜେଲସି ଫିଲ୍ ହେବା କିଛି ବି ଆବଶ୍ୟକ ନାହିଁ। ଓଲଟି ମୋତେ ଖୁସି ଲାଗେ କି ଦୁହେଁ ଏତେ ପପୁଲାର, ତା ସହିତ ଦୁହିଁଙ୍କର ଏତେ ଭଲ ବନ୍ଧୁତ୍ୱ ରହିଛି। ତା ସହିତ ଅନ୍ତରା ମଧ୍ୟ ଜଣେ ମୋର ଖୁବ୍ ଭଲ ବନ୍ଧୁ। ତାଙ୍କ ପତ୍ନୀଙ୍କର ଏସବୁ କଥା ଶୁଣିବା ପରେ ସମସ୍ତେ କହୁଛନ୍ତି, ସ୍ତ୍ରୀ ହେବ ତ ଏମିତି, ଯିଏକି ସ୍ୱାମୀଙ୍କ କାମକୁ ଖୁବ୍ ଭଲ ଭାବରେ ବୁଝିପାରନ୍ତି। ଆଉ ତାଙ୍କ ପତ୍ନୀ ଏକଥା ମଧ୍ୟ କହିଛନ୍ତି କି ସ୍ୱୟଂ ଯେତେବେଳେ ରାଗନ୍ତି, ତାଙ୍କୁ ବୁଝେଇବା ମଧ୍ୟ ଟିକେ କଷ୍ଟ ହୋଇଯାଏ, କିନ୍ତୁ ସେ ବେଳେବେଳେ ରାଗନ୍ତି, ସବୁବେଳେ ନୁହେଁ। ଅଧିକା ସମୟ ତାଙ୍କ ସ୍ତ୍ରୀ ନିଜେ ରାଗନ୍ତି ବୋଲି କହିଥାନ୍ତି। ଆଉ ପୁଣି ଯେତେବେଳେ ପଚରା ଯାଇଥିଲା କି ସ୍ୱୟଂ ଏତେ ହ୍ୟାଣ୍ଡସମ୍ କେମିତି ହେଲେ, ସେତେବେଳେ ତାଙ୍କ ପତ୍ନୀ ଉତ୍ତର ରଖିଥିଲେ କି ତାଙ୍କ ମା ତାଙ୍କୁ ପିଲାଟି ବେଳରୁ ସୁସ୍ଥ ଖାଦ୍ୟ ଖୁଆଇଛନ୍ତି, ତେଣୁକରି ସେ ଏମିତି ସୁନ୍ଦର ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱୟଂଙ୍କ ପତ୍ନୀଙ୍କ ଠାରୁ ଏମିତି କିଛି କଥା ଶୁଣିବା ପରେ ସମସ୍ତେ ବେଶ ଖୁସି ହୋଇଛନ୍ତି। ଆଉ ତା ସହିତ ସ୍ଵୟମ ଓ ଅନ୍ତରା ଏବଂ ତାଙ୍କ ପତ୍ନୀଙ୍କୁ ଜଣେ ଭଲ ମଣିଷ ବୋଲି ସମସ୍ତେ ଭାବନ୍ତି। ତ ଆଉ ଆଜି ତିନି ଜଣଙ୍କର ଏଭଳି ବନ୍ଧୁତ୍ୱକୁ ଦେଖିସାରିବା ପରେ ସମସ୍ତେ ବେଶ ଖୁସି ହୋଇଛନ୍ତି। ଆଶା କରୁଛୁ ସବୁବେଳେ ଏମିତି ସେମାନେ ଭଲରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।